ଶୁଣନ୍ତୁ ସୁଜନ ଦେଇଣ ମନ।
ଶୁଣନ୍ତୁ ସୁଜନ ଦେଇଣ ମନ।
ଏ ବ୍ରହ୍ମ ବୋଲି ଜାଣେ ଦେଶ ମାନ।
ବ୍ରହ୍ମ ବୋଲି ଜାଣେ ଦେଶ ମାନ।
ଏ ପୁରାଣ ଅଛି ଯେ ଯାହା ବର୍ଣ୍ଣନ।
ପୁରାଣ ଗ୍ରନ୍ଥିରେ ଯାହା ବର୍ଣ୍ଣନ।
ଏ ଠିକେ କରିବା ବର୍ଣ୍ଣନ।
ବାବାଜୀ ହୋ ଠିକେ କରିବା ବର୍ଣ୍ଣନ।
ବାବାଜୀ ହୋ ଠିକେ କରିବା ବର୍ଣ୍ଣନ।
ବାବାଜୀ ହୋ ଠିକେ କରିବା ବର୍ଣ୍ଣନ।
ଶାସ୍ତ୍ରର ମଧ୍ୟରୁ ଆଲୋଚନା ହେବ ବାବା ହୋ, ଶୁଣିବେ ଗୁଡ଼ିକ ଜନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସ୍ଥିତ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସ୍ଥିତ।
ଶୂନ୍ୟ ମଧ୍ୟେ ଅଟନ୍ତି ନିରାମୟ।
ଶୂନ୍ୟ ମଧ୍ୟେ ଅଟନ୍ତି ନିରାମୟ।
ନିରାମୟ ବ୍ରହ୍ମେ ଜ୍ୟୋତି, ନିରାମୟ ବ୍ରହ୍ମେ ଜ୍ୟୋତି। ସେ ଜ୍ୟୋତି ମଧ୍ୟରେ ସୂକ୍ଷ୍ମ ସ୍ୱରୂପରେ ବାବା ହୋ ବ୍ରହ୍ମ ବିରାଜ କରନ୍ତି।
ସହଜ ଲକ୍ଷ୍ମୀ ପୂଜା ଚାଲିଛି, ଟିକେ ହରିନାମ ନେଇଯିବା। କାଲି କୋସରା ଯିବା, ହାଂସର ପଡା ସାଙ୍ଗେ ହବା, ଟିକେ ହରିନାମ ନେଇଯାଉ ବାବା।
ଆବର କଥା ଶୁଣ ସୁଜନ।
ଆବର କଥା ଏ ଶୁଣ ସୁଜନ।
ବ୍ରହ୍ମ ବୋଲି ଯାର କହନ୍ତି ଜନ।
ବ୍ରହ୍ମ ବୋଲି ଯାର କହନ୍ତି ଜନ।
ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ।
ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ।
ଲୀଳାରେ ସେବେ ଭାଗ ହୁଅଇ।
ଲୀଳାରେ ସେବେ ଭାଗ ହୁଅଇ।
ଜୀବ ବ୍ରହ୍ମ ସେ ପରମ।
ବାବାଜୀ ହୋ ଜୀବ ବ୍ରହ୍ମ ସେ ପରମ।
ବାବାଜୀ ହୋ ଜୀବ ବ୍ରହ୍ମ ସେ ପରମ।
ବାବାଜୀ ହୋ ଜୀବ ବ୍ରହ୍ମ ସେ ପରମ।
ଏ ଘଟ ମଧ୍ୟରେ ବିହାର କରନ୍ତି ବାବା ଓ ପରମ ବ୍ରହ୍ମରେ ମନ।
ବାବା।
ଆଚ୍ଛା ଆଚ୍ଛା।
ବ୍ରହ୍ମ କୋଉ ଭଳିଆ ଜିନିଷ?
ଆଚ୍ଛା।
ମହା ମହା ସାଧକ ଜାଣିପାରି ନାହିଁ।
ନା, ଆଚ୍ଛା ଆଚ୍ଛା।
ବାବାରେ, ଆମେ ଛାର ଦଣ୍ଡୁଆ ମଣିଷ କଣ କହିବା?
କଣ କହିବା?
ଯାହା ପଦ ଅଧେ ମନ ବୁଝୁ ନ ବୁଝୁ।
ଜଣା ଅଛି ଟିକେ। ସ୍ୱଳ୍ପ ଜ୍ଞାନ ହିସାବରେ କହିବ।
ବାବା।
ଆଚ୍ଛା।
ଗୋଟିଏ କେଶକୁ, ଗୋଟିଏ ଚଟିକୁ ହଜାରେ ଥର ତାକୁ ଯଦି ଭାଗ କରାଯାଏ, ଚିରାଯାଏ, ଯେତିକି ସରୁ, ବ୍ରହ୍ମ ହଉଛି ସେଇଭଳି।
ଆଜ୍ଞା, ସୂକ୍ଷ୍ମାତି ସୂକ୍ଷ୍ମ।
ସୂକ୍ଷ୍ମ ସୂକ୍ଷ୍ମ।
ଆଚ୍ଛା।
ଆଚ୍ଛା ବାବା।
ଆଚ୍ଛା ଆଚ୍ଛା।
ଏ କେଶକୁ ଯେ ହଜାରେ ବାର କରି,
ରୂପ
କେଶକୁ ଯେ ହଜାରେ ବାର କରି,
କେଶକୁ ଯେ ହଜାର ବାର କରି,
ପାରିବ ତାହାକୁ ଚିରି,
କେହୁ ନ ପାରିବ ତାହାକୁ ଚିରି।
ସେହି ସ୍ୱରୂପଟି ଅଟଇ ବ୍ରହ୍ମ।
ସେହି ସ୍ୱରୂପଟି ଅଟଇ ବ୍ରହ୍ମ।
ସୂକ୍ଷ୍ମ ପରେ ଅଛି ସେ ମହାସୂକ୍ଷ୍ମ।
ସୂକ୍ଷ୍ମ ବ୍ରହ୍ମ ହୋତି ବାଗେଇକି ଟିକେ ଖଞ୍ଜଣି ବାଜା ଖଣ୍ଡ ହେଇଯାଉ।
ବାବାରେ, ଭୀମ ଭୋଇ ଲେଖିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ନାହିଁ ତାଙ୍କ ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା।
ହଁ ବାବା, କଣ ଲେଖିଲେ? ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା। ବାସ୍। ଗୋଟା।
ତେଣୁ ବ୍ରହ୍ମ ଅଦୃଶ୍ୟ ଶକ୍ତି ଭାବରେ ଯାହା ଆମର ହିତରେ ଲାଗୁଛି, ଯାହା ଆମକୁ ମୁକ୍ତିର ମାର୍ଗ ପ୍ରଦର୍ଶନ କରୁଛି, ତାକୁ ହିଁ ବ୍ରହ୍ମ କୁହାଯିବ ବାବା।
ବ୍ରହ୍ମ ଭାବରେ ଲାଗୁଛି, କରଉଛି, କୁହାଯିବ ବାବା, କୁହାଯିବ।
ଆମେ ହେଲେ ସଗୁଣ ବ୍ରହ୍ମ, ଅଦୃଶ୍ୟ ଭାବରେ ଥିବା ଆମ ପରମ ବ୍ରହ୍ମ ହେଲେ ନିର୍ଗୁଣ ବ୍ରହ୍ମ।
ଆମେ ହଁ ହେଲେ ନିର୍ଗୁଣ ବାବା। ଆଜ୍ଞା।
ହଉ, ଆଗକୁ ଆଉ ଯିବାନି। ଭଗବାନଙ୍କର ଆଉ ଗୋଟିଏ ନାଁ, ସେଥିପାଇଁ ଆପଣ ପ୍ରଥମେ ଆସିଥିଲେ। ଆପଣ ନିଅନ୍ତୁ ସାରଥି, ସେ ନେବେ ସୁର। ସୁର ସାରଥି ମଧ୍ୟରେ ପଦେ ପଦେ ହଉ।
କିରେ ସୁର ବାବା ଧଳ ଆସିଛ ଧାଇ,
ସୁର ବାବା ଧଳ ଆସିଛ ଧାଇଁ,
ଜାଗା ଯାକ ସବୁ ରଖିଛ ଯାଇ,
ଜାଗା ଯାକ ସବୁ ରଖିଛ ଯାଇ,
ଜାଗା ଯାକ ସବୁ ରଖିଛ ତହି,
ଜାଗା ଯାକ ସବୁ ରଖିଛ ତହିଁ,
ଏ ମୁଖରେ ତୁମ୍ଭର ସରମ ନାହିଁ,
ମୁଖରେ ତୁମ୍ଭର ସରମ ନାହିଁ,
ଖଟରେ ଶୟନ କରୁଛ ଯାଇ,
ଖଟରେ ଶୟନ କରୁଛ ଯାଇ,
ମୁଖରେ ନାହିଁ କି ନାଇଁ ବାବାଜୀ, ମୁଖରେ ସରମ ନାହିଁ। ଏତେ ଦିନ ପରେ ହାବୁଡ଼େ ପଡ଼ିଛ ବାବା ହୋ, ଆଜି ତମ ମତେ ଚିହ୍ନିବ ପୁଣି।
ଆଚ୍ଛା ବାଚା।
ସାରଙ୍କର ମତ ହେଲା ସୁର ସାରଥୀ।
ଆଚ୍ଛା।
କଳି ଯୁଗରେ ସୁର ସାରଥୀ ବାବା ମାର୍କେଟ ଘାଣ୍ଟିଛନ୍ତି।
ହଁ ହଁ।
କିନ୍ତୁ ଦ୍ୱାପର ଯୁଗର କଥା ହେଲା ସୁର ସାରଥୀ କିଏ? କୃଷ୍ଣ ଏବଂ ଅର୍ଜୁନ। ଅର୍ଜୁନଙ୍କର ସାରଥୀ ହଉଛନ୍ତି କୃଷ୍ଣ। ଆମେ ହେଲେ ସୁର, ଆମେ ହେଲେ ଅର୍ଜୁନ ପାଟିଆ, ଆମେ କ୍ଷତ୍ରିୟ।
ଆଜ୍ଞା।
ଏ ହେଲେ ଗୌଡ଼ିଆ ଦଳ କୃଷ୍ଣ, ମାନେ ଇଏ କୃଷ୍ଣ ଦଳ।
ତାଙ୍କର ଜାତି ଗୋତ୍ର ନାହିଁ।
ଏ ନାଟକୁଟିଆ। ଓଜା। ଏ ସାରଥୀ ବାବାରେ ବଡ଼ ଲୀଳତା,
ସାରଥି ବାବାରେ ବଡ଼ ଲୀଳତା,
ହରିକୁ ଦେଖିଲେ ଆଣୁଆ
ସଙ୍ଗେ ଥିଲେ
କଳି ଯୁଗରେ ସାରଥୀ ଯିଏ, ଦ୍ୱାପର ଯୁଗରେ କୃଷ୍ଣ ସିଏ।
କୋଉ ହିସାବରେ?
ମାଇକି ରଖୁଛ ଘରରେ,
କାହିଁକି ରଖୁଛ ଘରରେ ଲୟ?
କରୁଛ। ହ୍ୟାଲୋ।
Hello hello.
Hello.
ଆଚ୍ଛା।
କଥାଟା ବାଗେଇ କହିଲେ ହବ ନା ଆଉ? ଆରେ ଗୁରୁଣ୍ଡୁ ଗୋପାଳ ହେଇଥିଲା ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗରେ ଗୁରୁଣ୍ଡୁ ଗୋପାଳ କିଏ ହେଇଥିଲେ କୁହ?
ହ୍ୟାଲୋ।
ଏ ଗୁରୁଣ୍ଡୁ ଗୋପାଳ ହୋଇ ସାରଥି, ଗୁରୁଣ୍ଡୁ ଗୋପାଳ ହୋଇ ସାରଥି, କ୍ଷୀର ପିଉଥିଲେ ମାଙ୍କ ସାଥୀ, କ୍ଷୀର ପିଉଥିଲେ।